ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ସମସ୍ତେ ଆସନ୍ତୁ, ଟାଇମ୍ ଦେଖିକି ବୁକ୍ ମାଇ ଶୋରେ ଟାଇମ୍ ଦେଖନ୍ତୁ, ବୁକିଂ କରନ୍ତୁ, ଆସନ୍ତୁ, ସିନେମାଟି ଦେଖିକି ଯାଆନ୍ତୁ।
ଏଇ ରଜରେ ଟିକେ ସମୟ ବାହାର କରିବେ, ସବୁ ସିନେମା ଦେଖନ୍ତୁ, କିନ୍ତୁ ମୁଁ ଟିକେ ଲୋଭି, ତ ମୁଁ କହିବି ଯେ ମୋ ସିନେମା ଶିକାର ଯାଇକି ନିକଟସ୍ଥ ପ୍ରେକ୍ଷାଳୟରେ ଦେଖନ୍ତୁ।
ଫର୍ ଆର୍ ଇଣ୍ଡଷ୍ଟ୍ରି, ମାନେ ଆମ ଇଣ୍ଡଷ୍ଟ୍ରିର ଲୋକ ଆସିଛନ୍ତି ଆଣ୍ଡ କିଛି ଇନଫ୍ଲୁଏନ୍ସର୍ସ ଆସିଛନ୍ତି, ସୋ that ଆମକୁ ଟିକେ ଫିଡ଼ବ୍ୟାକ୍ ମିଳିପାରିବ ସମସ୍ତଙ୍କଠୁ ଯେ ସିନେମା କେମିତି ଲାଗିଲା, ପ୍ଲସ୍ ପଏଣ୍ଟସ୍ କ'ଣ, ଫ୍ଲଜ୍ କ'ଣ, ସୋ that କାଲି କନଫିଡେଣ୍ଟଲି ଆମେ ଆପଣମାନଙ୍କ ପାଖରେ ସିନେମାଟି ଡିସପ୍ଲେ କରିପାରିବା। ବୁକ୍ ମାଇ ଶୋରେ ଆସିଯାଇଛି ଲିଙ୍କ୍, ଆପଣ ବୁକ୍ ମାଇ ଶୋରେ ଯାଇକି ଟିକେଟ୍ସ ବୁକିଂ କରିପାରିବେ। ଆଣ୍ଡ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ସମସ୍ତେ ଆସନ୍ତୁ, ଟାଇମ୍ ଦେଖିକି ବୁକ୍ ମାଇ ଶୋରେ ଟାଇମ୍ ଦେଖନ୍ତୁ, ବୁକିଂ କରନ୍ତୁ, ଆସନ୍ତୁ, ସିନେମାଟି ଦେଖିକି ଯାଆନ୍ତୁ। ମୁଁ ବହୁତ ନର୍ଭସ୍ ଅଛି, ତେଣୁ ବେଶୀ କିଛି କହିପାରୁନି। ଯିବା ସିନେମାଟା।
ଜ୍ୟୋତି ଭାଇ, ଗୋଟେ ଲାଇନରେ ଦର୍ଶକଙ୍କୁ କ'ଣ କହିବେ ଯୋଉମାନେ ଆଜି ସହିତ କାଲି ବି ଭଲ ପାଇବା ଦେବେ ଆଉ ରଜରେ ଦେଖିବା ପାଇଁ ଆସିବେ?
ଦର୍ଶକଙ୍କ ପାଖରେ ତ କାଲି ପହଞ୍ଚିବ, ଆଜି ଖାଲି ଆମ ଇଣ୍ଡଷ୍ଟ୍ରି ଆଣ୍ଡ କିଛି ଇନଫ୍ଲୁଏନ୍ସର୍ସଙ୍କ ପାଖରେ ମାନେ ଦେଖା ହେଉଛି ସିନେମାଟା। ତ ମୁଁ କିଛି ବିଶ୍ୱାସ କରନ୍ତୁ, ମୋର ପାଟିରେ ଆଉ କିଛି ମାନେ ବାହାରୁନି, ମୋତେ ଏତେ ନର୍ଭସ୍ ଲାଗୁଛି because cinema start ହେଇନି।
ଆଶା କ'ଣ ଅଛି?
ଟିକେ ସିନେମା ଷ୍ଟାର୍ଟ ହେଇଯାଉ, ଆମେ ପୁଣି ଥରେ ନହେଲେ କଥା ହେବା ଆଣ୍ଡ ବହୁତ କଥା ବି ସେୟାର କରିବାର ଅଛି। କ'ଣ ଦେଖାଯାଉ କ'ଣ ରେସ୍ପନ୍ସ ହେଉଛି। ମୁଁ ବହୁତ ନର୍ଭସ୍ ଅଛି। ଆମେ ଯିବା ସିନେମା ଦେଖିବା ତାହେଲେ। Thank you.
ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, ଆପଣ ସମସ୍ତେ ଆଜି ଏଇଠି ଆସିଛନ୍ତି। କାଲି ଆମ ସିନେମା ସାରା ଓଡ଼ିଶାରେ ସବୁ ପ୍ରେକ୍ଷାଳୟରେ ରିଲିଜ୍ ହେଉଛି ଶିକାର, କିନ୍ତୁ ଆଜି ଗୋଟେ ସ୍ପେଶାଲ ସ୍କ୍ରିନିଂ ରଖାଯାଇଛି କିଛି ଆମର ଖାସ୍ ଲୋକଙ୍କ ପାଇଁ, ଇଣ୍ଡଷ୍ଟ୍ରି ଲୋକ, ଫ୍ୟାମିଲି ଆଣ୍ଡ କିଛି ଲୋକଙ୍କ ପାଇଁ। କାଲି ଆପଣ ସମସ୍ତଙ୍କର ହେଇଯିବ। ସମସ୍ତଙ୍କୁ ଅନୁରୋଧ କରିବି ନିକଟସ୍ଥ ପ୍ରେକ୍ଷାଳୟରେ ଯାଇକି ସିନେମା ଦେଖନ୍ତୁ।
ତ ଶିକାରକୁ ନେଇକି ଯେହେତୁ ସମସ୍ତେ ଏକ୍ସାଇଟମେଣ୍ଟ ଅଛି, ଫିଲ୍ମକୁ ନେଇକି କ'ଣ କହିବେ ଦର୍ଶକଙ୍କୁ?
ଶିକାର ଗୋଟେ ଏମିତି କାହାଣୀ ଯେଉଁଥିରେ ଷ୍ଟାର୍ଟରୁ ନେଇକି ଏଣ୍ଡ ଯାଏଁ କ୍ୱେଶ୍ଚିନ୍ ହିଁ କ୍ୱେଶ୍ଚିନ୍ ଅଛି। ଯେମିତି ସିନେମା ଆମେ ଦେଖିବାକୁ ପସନ୍ଦ କରନ୍ତି ବଡ଼ ପର୍ଦ୍ଦାରେ, full of mystery, suspense, thriller, romance, action ଅଛି, ସବୁ କିଛି ଅଛି। ମୁଁ କିନ୍ତୁ ଗୋଟେ ଜିନିଷ ଯେଉଁଟାକି ମୁଁ ଡେ ୱାନ୍ରୁ କହି ଆସୁଛି ଯେ ଗୋଟେ କାହାଣୀ ଯେତେବେଳେ ଶୁଣିଲା ବେଳେ ଏତେ ମନରେ ପ୍ରଶ୍ନ ଆସେ, ଭାବନ୍ତୁ ଦେଖିଲା ବେଳେ କେତେ ଇଣ୍ଟରେଷ୍ଟିଂ ଲାଗିବ ବଡ଼ ପର୍ଦ୍ଦାରେ ୱିଥ୍ ବଢ଼ିଆ background music, with acting and କିଛି ବି ଏମିତି ନାହିଁ ଯେଉଁଟା ଆମେ ବିଶ୍ୱାସ କରୁଛୁ ଯେ ଆପଣଙ୍କୁ ଡିସଆପଏଣ୍ଟ କରିବନି। ତ ପ୍ରତି 10-20 ମିନିଟ୍ରେ ଆପଣଙ୍କ ମନରେ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସିବ। ବହୁତ ସୁନ୍ଦର ଭାବରେ ଡିରେକ୍ସନ୍ ଦେଇଛନ୍ତି ମୃତ୍ୟୁଞ୍ଜୟ ସାହୁ, ଲେଖିଛନ୍ତି ପ୍ରିୟବ୍ରତ ଭାଇ, ଗୀତ ଦେଇଛନ୍ତି ବୈଦ୍ୟନାଥ ସାର୍, ତା ସହିତ ସିନେମାଟୋଗ୍ରାଫି କରିଛନ୍ତି ପ୍ରତାପ ରାଉତ ସାର୍। କିନ୍ତୁ ମୁଁ ସବୁଠୁ ଅଧିକା ଧନ୍ୟବାଦ ଯାହାକୁ ଜଣାଇବାକୁ ଚାହିଁବି, ଯାହାଙ୍କ ପାଇଁ ସିନେମାଟି ଏଥର ରଜରେ ଆସିପାରିଛି, ସିଏ ହେଲେ ପ୍ରଯୋଜକ। ତ ମୁନ୍ ଟିଭି ମୁଭିଜ୍ର ଏଣ୍ଟାୟାର ଟିମ୍, ସଚିକାନ୍ତ ଜେନା ସାର୍ ସ୍ପେଶାଲି, ତାଙ୍କୁ ଧନ୍ୟବାଦ। ସିଦ୍ଧାର୍ଥ ଟିଭି ଆଣ୍ଡ ପ୍ରକାଶ ଫିଲ୍ମସ୍, ଏମାନଙ୍କର ସାହସ, ଏମାନଙ୍କର ସପୋର୍ଟ ଯଦି ନଥାନ୍ତା, ହୁଏତ ଆମେ ସିନେମାକୁ ଏଇ ରଜରେ ଆଣିପାରିନଥାନ୍ତୁ। କିନ୍ତୁ ମୁଁ ଏତିକି କହିବି, ରଜରେ ଯେତେବେଳେ ଗୋଟେ ସିନେମା ଆସେ, ଆମେ ରଜରେ ମଜା କରନ୍ତି, ପିଠାପଣା ଖାଆନ୍ତି, ସବୁ ଜିନିଷ, ପାନ, ସବୁ ମଜା ପରେ 3 ଦିନ ଭିତରେ ଟିକେ ସମୟ କାଢ଼ିକି ସିନେମା ଦେଖିବାକୁ ଯାଆନ୍ତି। ତ ଅନୁରୋଧ, ଏଇ ରଜରେ ଟିକେ ସମୟ ବାହାର କରିବେ, ସବୁ ସିନେମା ଦେଖନ୍ତୁ, କିନ୍ତୁ ମୁଁ ଟିକେ ଲୋଭି, ତ ମୁଁ କହିବି ଯେ ମୋ ସିନେମା ଶିକାର ଯାଇକି ନିକଟସ୍ଥ ପ୍ରେକ୍ଷାଳୟରେ ଦେଖନ୍ତୁ।
ବହୁତ ବହୁତ ଏକ୍ସାଇଟେଡ୍। ରଜରେ ସବୁ ଆର୍ଟିଷ୍ଟ ମାନେ ବହୁତ ଅନେଇକି ବସିଥାନ୍ତି ଯେ କ'ଣ କାମ ଆସୁଛି, କାରଣ ଏଇଟା ଗୋଟେ ଏମିତିଆ ପର୍ବ ଯେଉଁଟାକି କେବଳ ଓଡ଼ିଶାରେ ପାଳନ ହୁଏ। ଓଡ଼ିଶାରେ ହିଁ ରଜରେ ସିନେମାର ଗୋଟେ ଅଲଗା ମହତ୍ତ୍ୱ ଅଛି। ଆଉ ମୁଁ ନିଜକୁ ଲକି ଫିଲ୍ କରେ ଯେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ରଜରେ ମୋର ବହୁତ ସୁନ୍ଦର ସୁନ୍ଦର ଗୀତ, ବହୁତ ସୁନ୍ଦର ସୁନ୍ଦର ସିନେମା ଆସୁଛି। ଆଉ ପ୍ରଥମ ରିଲିଜ୍ ହେଉଛି ଶିକାର। ଆଉ ଶିକାରର ଗୀତ ହାଣ୍ଡିଆବାଲି, ଯେଉଁଟାକି ବୈଦ୍ୟ ଭାଇ ବହୁତ ସୁନ୍ଦର କମ୍ପୋଜ କରିଛନ୍ତି, ନିର୍ମଳ ନାୟକ ମଧ୍ୟ ଲେଖିଛନ୍ତି, ମଣ୍ଟୁ ଛୁରିଆ ଆଉ ମୁଁ ଗାଇଛୁ। ଓଡ଼ିଶାବାସୀ ଅଲରେଡ଼ି ହାଣ୍ଡିଆବାଲିକୁ ସୁପର ଡୁପର ବମ୍ପର ହିଟ୍ ବନେଇ ସାରିଲେଣି, ଏତେ ଭ୍ୟୁଜ୍, ଏତେ ରିଲ୍ସ। ତ ଏବେ ଖାଲି ଏତିକି ରିକ୍ୱେଷ୍ଟ କରିବି, ସମସ୍ତେ ରଜରେ ଏନ୍ଜୟ କରନ୍ତୁ, ଆସନ୍ତୁ, ଶିକାର ଦେଖନ୍ତୁ। ଏତିକି ମୋ ହାଣ୍ଡିଆ ବାଲି ମୋର କୁସନ ବାଲି, କୁସନା ଫୁଲେ ଉଧାର ଦେଇଥା, ମୋର ଟଙ୍କା ପଇସା କିଛି ନାଇଁ ନ, ମୋର ଦିଲ ଦେଇ କୁସନା ପିଠା, ମୋର ନ ଟଙ୍କା ପଇସା କିଛି ନାଇଁ ନ, ମୋର ଦିଲ ଦେଇ କୁସନା ପିଠା।
ଗୀତ ଟିକେ ହଉ।